ଅନୈତିକ ସମ୍ପର୍କ ଓ ବ୍ଲାକମେଲିଂକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ରାଇରଙ୍ଗପୁର ଯୁବକକୁ ଝାଡ଼ଖଣ୍ଡରେ ହତ୍ୟା କରି ଶରୀରକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେବା ପରି ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ମୁତାବକ, ରାଇରଙ୍ଗପୁର ପୌରାଞ୍ଚଳର ୱାର୍ଡ ନମ୍ବର 7ର ଯୁବକ ଡମ୍ବୁରୁଧର ମହାନ୍ତି ଓରଫ ଭିକି ଗତ ମାର୍ଚ୍ଚ 21 ତାରିଖ ପାଖରୁ ନିଖୋଜ ଥିବା ନେଇ ରାଇରଙ୍ଗପୁର ଟାଉନ ଥାନାରେ ତାଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଥିଲେ। ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଭିକି ଝାଡ଼ଖଣ୍ଡର ଜାମଶେଦପୁର ସହରର ସୋନାରୀ ଅଞ୍ଚଳର ଖୁସବୁ ନାମକ ବିବାହିତ ମହିଳାଙ୍କ ସହିତ ସମ୍ପର୍କ ଥିବା ଓ ତାଙ୍କ ଘରକୁ ବାରମ୍ବାର ଯାଉଥିବା ଜାଣିବାକୁ ପାଇଥିଲେ। ରାଇରଙ୍ଗପୁର ପୋଲିସ ସ୍ଥାନୀୟ ପୋଲିସ ସହାୟତା ସମ୍ପୃକ୍ତ ମହିଳାଙ୍କ ଘରେ ପହଞ୍ଚି ଖୁସବୁ ସାଗର ଓ ତାଙ୍କ ସ୍ୱାମୀ କମଳାକାନ୍ତ ସାଗରକୁ ଜେରା କରିବା ପରେ ହତ୍ୟାକାଣ୍ଡ ବିଷୟରେ ଜାଣିବା ପାଇଁ ଉଭୟଙ୍କୁ ଗିରଫ କରିଥିଲେ। ଭିକିକୁ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ବ୍ୟାଗରେ ପୁରାଇ ଝାଡ଼ଖଣ୍ଡର ପୂର୍ବ ସିଂଭୂମ ଜିଲ୍ଲାର ବଡ଼ାମା ଥାନା ଅଞ୍ଚଳରେ ଘାଟି ଜମ୍ବାନୀ କମଲପୁର ରାଞ୍ଚି ରାସ୍ତା ଅଞ୍ଚଳରେ ଫୋପାଡ଼ି ଦେଇଥିବା ସ୍ୱୀକାର କରିଥିଲେ। ତେବେ ବୟାନ ଆଧାରରେ ପୋଲିସ ଟିମ୍ ଖଣ୍ଡ ବିଖଣ୍ଡିତ ଶରୀରକୁ ଉଦ୍ଧାର କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଶରୀରକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନାହିଁ। ଗୋଟିଏ ବ୍ୟାଗରୁ କଟାମୁଣ୍ଡ ମିଳିଥିବା ବେଳେ ଅନ୍ୟ ବ୍ୟାଗରୁ ବାକି କଟା ଗୋଡ଼ ମିଳିଥିଲା। କେବଳ ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ନା ଏହା ପଛରେ ଆଉ କୌଣସି କାରଣ ରହିଛି ଜଣାପଡ଼ିନାହିଁ। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛି।
ଗତ 13/4/2023 ତାରିଖ ଦିନ ଆମର ୱାର୍ଡ଼ ନମ୍ବର 7 ଗଡ଼ ନିବାସୀ ଜଣେ ଇନୁଶ୍ରୀ ମହାନ୍ତି ଆସିକି ଆମର ରାଇରଙ୍ଗପୁର ଟାଉନ୍ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ସ୍ୱାମୀ ବିକି ଓରଫ ଡମରୁଧର ମହାନ୍ତି ସେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ଏକ ନିଖୋଜ ମାମଲା ରାଇରଙ୍ଗପୁର ଟାଉନ୍ ଥାନାରେ ପଞ୍ଜୀକୃତ କରାହେଲା ଏବଂ ତାର କନଫିଡେନ୍ସିଆଲ ଏନକ୍ୱାରୀରେ ଜଣାପଡ଼ିଲା ଯେ ସେ ଜଣେ ଲେଡ଼ି ସାଙ୍ଗରେ ସେ ଯାଇଛନ୍ତି, ଟାଟାକୁ ଯାଇଛନ୍ତି। ତାପରେ ଆମେ ସବସିକ୍ୱେଣ୍ଟଲି ସେ ଲେଡ଼ିକୁ ଆମେ ଧରିଲୁ। ଧରିଲା ପରେ ତାଙ୍କୁ ପଚରା ଉଚରା କରିବାରୁ ସେ କନଫେସ୍ କଲେ ଏବଂ ସେ ଏବଂ ତାଙ୍କର ସ୍ୱାମୀ ମିଶି ବିକିକୁ ସେ ଟାଟା ନେଇ ସେଠାରେ ତାକୁ ହତ୍ୟା କରି ତାର ଏଭିଡେନ୍ସ ଡିସାପିୟର କରିବା ପାଇଁ ତାଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିକି ଟାଟାର ଆଖପାଖ ଏରିଆରେ ଫିଙ୍ଗି ଫୋପାଡ଼ି ଦେଇଛନ୍ତି ବୋଲିକି ସେ କନଫେସ୍ କଲେ। ତାପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ରାଇରଙ୍ଗପୁର ଟାଉନ୍ ଥାନାର ଗୋଟେ ଟିମ୍ ଯାଇକି ସେଠାରେ ସେ ଏକ୍ୟୁଜ୍ଡକୁ ନେଇକି ଖୋଜିଲା ବେଳେ ଆମେ ତାର ଖଣ୍ଡ ବିଖଣ୍ଡିତ ଶରୀର ପାଇଲୁ ଏବଂ ସେ ଖଣ୍ଡ ବିଖଣ୍ଡିତ ଶରୀର ପାଇଲା ପରେ ତାକୁ ଆମେ ଆମର PRMMCH ବାରିପଦାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଛି ଏବଂ ତାର DNA analysis ପାଇଁ ମଧ୍ୟ ମଗାହେଇଛି ଏବଂ ତଦନ୍ତ ଜାରି ରହିଛି। ଏ ସଂକ୍ରାନ୍ତରେ ଆମେ ସମ୍ପୃକ୍ତ ଲେଡ଼ି ଏବଂ ତାଙ୍କର ହଜବେଣ୍ଡକୁ ଗିରଫ କରିଛୁ। ଆଉ ସେମାନେ ଆଜି ସେ ଲେଡ଼ି ସହିତ ତାର ସମ୍ପର୍କ ଥିଲା, ସେ ଲେଡ଼ିକୁ ସେ ହଇରାଣ ହରକତ କରୁଥିଲା। ତ ଏଥିରେ ଅତିଷ୍ଠ ହେଇକିରି ସେମାନେ ଲେଡ଼ି ତାଙ୍କର ହଜବେଣ୍ଡ ସାଙ୍ଗରେ ପ୍ରି ପ୍ଲାନ୍ କରିକି ତାକୁ ମର୍ଡ଼ର କରିଛନ୍ତି।
ତେବେ ସମ୍ପୃକ୍ତ ମୃତ ଯୁବକ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ଆଗରୁ କେତେଥର ଗିରଫ ହୋଇ ଜାମିନରେ ଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ରାଇରଙ୍ଗପୁର ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।